ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ଦେନ୍ ଜାଣିପାରିବେ ଯେ କାହିଁକି ମୁଁ ଓଡ଼ିଶା ଛାଡ଼ିଲି। ଆଉ କେତେ ଟ୍ରେନ୍ ଆଇବ ଯିବା। ଆଉ ଏପଟେ ଦେଖ କେତେ ଲୋକ ଆସୁଛନ୍ତି। ଆଉ
ଆମେ ଏଇ ଷ୍ଟେସନରୁ ଓହ୍ଲେଇବା ଏବେ, ଆଉ ଏଠୁ ପୁଣି ଆଉ ଗୋଟେ ଗାଡ଼ି ଧରିବା, ପୁଣି ଆଉ ଗୋଟେ ରେଲୱେ ଷ୍ଟେସନ ଯିବା ପୁଣି।
ଟିକେ ଲେଟ୍ ହେଇଗଲା, 8ଟା ବେଳେ ଲାଗିବା କଥା, କିନ୍ତୁ 8ଟାରେ ଲାଗିପାରିଲାନି ଆଉ 9ଟା ହେଇଗଲା।
ଆମ ସମସ୍ତେ ଆସିଛୁ ଆଉ ଏଇଠୁ ଅଟୋ ଧରିବା ଆଉ ଅଟୋରୁ ଯିବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜିର ବ୍ଲଗ୍ରେ କିଛି ସେମିତି କିଛି ନାହିଁ, ଆଜି ଓଡ଼ିଶା ଛାଡ଼ୁଛି। ସମୟ ହେଇଗଲାନି, ଆଉ କିଛି ଘଣ୍ଟା ପରେ ମୁଁ ଓଡ଼ିଶା ଛାଡ଼ିବି ଏଇନା। ଆଉ ଆଗରୁ ବି କିଛି ଜଣେଇ ପାରିଲିନି ଯେ ଓଡ଼ିଶା କାହିଁକି ଛାଡ଼ୁଛି। ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଆପଣମାନେ ଦେଖିବେ, ଜାଣିପାରିବେ କ'ଣ ପାଇଁ ମୁଁ ଓଡ଼ିଶା ଛାଡ଼ୁଛି ଆଉ କେଉଁଠି ଯାଉଛି, କେଉଁ ଜାଗା ଯାଉଛି। ତ ଏବେ ଆମର ସାମାନ ସବୁ ରେଡ଼ି ହେଇଛି। ଆଉ ଏପଟେ ସୀମା ଆଉ ମିକୁ ଛିଡ଼ା ହେଇଛନ୍ତି। ଆଉ ମୋର ବି ଖିଆ ସରିଗଲାନି। ଆଉ ଏପଟେ ଚାଲ ଦେଖୁଛି, ବ୍ୟାଗ୍ ଗୁଡ଼ା ସବୁ ରେଡ଼ି ହେଇଯାଇଛି। ଆଉ ଆଗରେ ଗାଡ଼ି ବି ଛିଡ଼ା ହେଇଛି, ଯିବା ଏବେ। ଆଉ ଆସରେ, ମୋତେ ଓଡ଼ିଶା ଛାଡ଼ିତେ ବାଧ୍ୟ, କାହିଁକି ନା ମୁଁ କହିବି ସେଇଟା। ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ଦେନ୍ ଜାଣିପାରିବେ ଯେ କାହିଁକି ମୁଁ ଓଡ଼ିଶା ଛାଡ଼ିଲି। ଆଉ ତାହେଲେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ ସବୁ ବାହାରିକି ଆସିଲେନି ଗୋଟେ ଦୁଇଟା। ଆଉ ହଁ ଚାଲ। ଆଉ ଏମିତି ଆଉ ଖାଇବା ବି ସରିଗଲାନି, ଟାଇମ୍ ହେଇଗଲା। ଆଉ ଏପଟେ ମିକୁ ଖାଇବାରେ ବ୍ୟସ୍ତ। ଓ ଚିକୁ ନା, ହଁ ଚିକୁ ଖାଇବାରେ ବ୍ୟସ୍ତ। ଆଉ ଏପଟେ ମୋର ବ୍ୟାଗ୍ ବି ରେଡ଼ି ହେଇଯାଇଛି। ଆଉ ଚାଲ, ଏବେ ବ୍ୟାଗ୍ ରେଡ଼ି ହେଇଛି, ବାହାରିବା ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବୋଲେରୋ ଚଢ଼ି ଯାଇଛୁ। ଏ ଗାଡ଼ି ନେଇକି ଆମକୁ ଛାଡ଼ିବ, ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ଛାଡ଼ିବ, ଆଉ ସେଇଠୁ ଆମେ ବସ୍ରେ ଯିବୁ। ଆଉ ଏଠୁ ଯାଇକି ୱେଷ୍ଟ ବେଙ୍ଗଲ ଆମକୁ ଛାଡ଼ିଦେବ, ଦେଲେ ଆମେ ସେଇଠୁ ବସ୍ରେ ଧରିକି ଯିବୁ ଆଗକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ, ଆଉ ଏଇପଟେ ଯିବୁ। ଆଉ ଏଇ ବୋଲେରୋ ଆମକୁ ଆସିକି ଛାଡ଼ି ଦେଇଗଲା। ଆଉ ଆମେ ଏଇ ଆଡ଼ୁ ଆସିଥିଲୁ, ସେପଟେ ଯିବା। ଆଉ ଏବେ ବସ୍କୁ ୱେଟ୍ କରୁଛୁ ଆମେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଓଡ଼ିଶା ଛାଡ଼ିକି ୱେଷ୍ଟ ବେଙ୍ଗଲ ପହଞ୍ଚି ଯାଇଛୁ। ଆଉ ବସ୍ ଧରିଲୁ ଏବେ, ଏଠୁ ଆମେ ଯିବା ଏବେ ଖଡ଼ଗପୁର। ଆଉ ଏପଟେ ସବୁ ପାର୍ଟି ବସ୍ ଯାଇଛନ୍ତି ଦେଖ। ଏବେ ଆମେ ବସ୍ରେ ଅଛୁ ଏଠି। ଆଉ ଚାଲ ମାନେ ଖଡ଼ଗପୁର, ହଁ ଖଡ଼ଗପୁର ରେଲୱେ ଷ୍ଟେସନ ପହଞ୍ଚିଲେ ସେଠି ଦେଖା ହେବା। ବହୁତ ଜଲ୍ଦିରେ ଅଛି। ଆଉ ଏପଟେ ଜଣେ ମନ ଦୁଃଖ, ସେ ଚୁପଚାପ ବସିଛି ଘର ପରିବାର ଛାଡ଼ିକି। ଆଉ ଏପଟେ ତାହେଲେ ଏବେ ଆମେ ୱେଷ୍ଟ ବେଙ୍ଗଲ ଭିତରେ ପଶିଯାଇଛୁ, ଓଡ଼ିଶା ଛାଡ଼ି ସାରିଛୁ ଏବେ। ଆଉ ଖଡ଼ଗପୁର ଯିବା, ଆଉ ଖଡ଼ଗପୁର ରେଲୱେ ଷ୍ଟେସନକୁ ଗଲେ ହିଁ ଦେଖା ହେବା।
ଆମେ ଏବେ ଆସିକି ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଖାଇକିନା ଆମେ ଏଠି ବସିଛୁ ଆଉ ଏ କଡ଼ରୁ ଆସିଲୁ।
ରବି ଖାଇକି ଶୋଇଛି, ଇଏ ଘୁମିଛି, ଆଉ ମୁଁ ବସିଛି, ଖାଇସାରିକି ଶୋଇଛି। କେତେବେଳେ ଟ୍ରେନ୍ ଆଇବ ଯିବା। ଆଉ ଏପଟେ ଦେଖ କେତେ ଲୋକ ଆସୁଛନ୍ତି। ଆଉ ଆମର କିନ୍ତୁ ଭିକାରୀ ଭଳିଆ ଶୋଇ ପଡ଼ୁଛି ସେ।
ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଗାଡ଼ିକୁ ୱେଟ୍ କରୁଛୁ, ଗାଡ଼ି ଆସିବ କେତେବେଳେ। ଆଉ ଏଇଟା କେଉଁ ରେଲୱେ ଷ୍ଟେସନ? ଏଇଟା ହେଉଛି ଖଡ଼ଗପୁର ରେଲୱେ ଷ୍ଟେସନ। ଆମେ ୱେଟ୍ କରୁଛୁ ଗାଡ଼ିକୁ। ଆମେ ଖଡ଼ଗପୁର ରେଲୱେ ଷ୍ଟେସନରେ ଅଛୁ ଆଉ ଗାଡ଼ି ଆସିବାରୁ ୱେଟ୍ କରୁଛୁ।
ଟ୍ରେନ୍ ଆମର ଆସିଗଲା, ଏବେ ଏଟାରେ ଉଠିବା ଆଉ ଯିବା ଆଉ।
ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆସାନସୋଲ ରେଲୱେ ଷ୍ଟେସନ। ଆଉ ଆମେ ଏ ଷ୍ଟେସନରୁ ଓହ୍ଲେଇବା ଏବେ, ଆଉ ଏଠୁ ପୁଣି ଆଉ ଗୋଟେ ଗାଡ଼ି ଧରିବା, ପୁଣି ଆଉ ଗୋଟେ ରେଲୱେ ଷ୍ଟେସନ୍ ଯିବା, ପୁଣି ସେଠରୁ କେଉଁଥିରେ ଯିବା କମ୍ପାନୀ, ସେଟା ବି ଦେଖେଇବି କେଉଁଥିରେ ଯାଉଛୁ ଆମେ କମ୍ପାନୀ। ତ ଏଠୁ ଆଉ ଗୋଟେ ଗାଡ଼ି ଧରି।
ଆପଣମାନେ ଦେଖିପାରୁଥିବେ, ଏବେ ବି ଆମେ ଟ୍ରେନ୍ରେ ଅଛୁ। ଆଉ ଟ୍ରେନ୍ ଟିକେ ଲେଟ୍ ହେଇଗଲା, 8ଟା ବେଳେ ଲାଗିବା କଥା କିନ୍ତୁ 8ଟାରେ ଲାଗିପାରିଲାନି ଆଉ 9ଟା ହେଇଗଲା। ଘଣ୍ଟେ ଲେଟ୍ ହେଇଛି ଟ୍ରେନ୍। ଆଉ ଏବେ ବି ମୁଁ ଟ୍ରେନ୍ରେ ଅଛି। ଆଉ ଚାଲ, ମୁଁ ଷ୍ଟେସନରୁ ଓହ୍ଲେଇଲି ଦେଖେଇବି କେଉଁ ଷ୍ଟେସନରୁ ଓହ୍ଲେଇଲେ ଆମେ। ଆଉ ଏବେ ବି ତ ଆମେ ଟ୍ରେନ୍ ହିଁ ଅଛୁ। ଲେଟ୍ ହେଇଗଲା ଯେହେତୁ ଟ୍ରେନ୍, ଆଉ ଗୋଟେ ଘଣ୍ଟା ଲେଟ୍ ହେଇଗଲା। 8ଟା ବେଳେ ଓହ୍ଲେଇବା କଥା କିନ୍ତୁ 9ଟା ବେଳେ ଓହ୍ଲେଇବୁ। ଆଉ ହଉ ଚାଲ ସାଙ୍ଗମାନେ, ମୁଁ ଷ୍ଟେସନରେ ଓହ୍ଲାଏ, କେଉଁ ଷ୍ଟେସନରେ ଓହ୍ଲେଇବି ସେଇଟା ଦେଖେଇବି।
ଏବେ ଆମେ ଆସିକି ମଧୁପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଠୁ ଯିବା ବାହାରକୁ, ଆଉ ବାହାରକୁ ଯାଇକି ସେଇଠି ଅଟୋ ଧରିବା, ଅଟୋ ଧରିକି ଆମ କମ୍ପାନୀ ଆଡ଼କୁ ଯିବା। ଆଉ ଅନେକ ରାତି ବି ହେଇଗଲାଣି। ଚାଲ, ଏବେ ମୁଁ ବାହାରକୁ ଯାଉଛି ଆଉ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆଉ କେଉଁଥିରେ ଯିବା ସେଇଟା ବି ଦେଖାଉଛି। ଆଉ ଏମିତି କିଛି ରେଲୱେ ଷ୍ଟେସନ୍ ରହିଛି, ମଧୁପୁର ଜଙ୍କସନ୍ ରେଲୱେ ଷ୍ଟେସନ୍। ଏବେ ଆମେ ବାହାରକୁ ବାହାରୁଛୁ ଆଉ ବାହାରେ ଅଟୋ ଧରିବା। ଏବେ ଆମେ ବାହାରକୁ ଆସିଛୁ ମଧୁପୁର ଜଙ୍କସନ୍, ଆଉ ଆମ ସମସ୍ତେ ଆସିଛୁ। ଆଉ ଏଇଠୁ ଅଟୋ ଧରିବା ଆଉ ଅଟୋରୁ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରହିଲି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାବି।